ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ବିଜେତାଙ୍କ ପାଇଁ ଆସିଲା ଖୁସି ଖବର। ପ୍ୟାରିସ୍ ପଦକ ବିଜେତାଙ୍କୁ ମିଳିବ 3 କୋଟି ଟଙ୍କାର ପୁରସ୍କାର ରାଶି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିଥିବା ଛତିଶଗଡ଼ ଖେଳାଳିଙ୍କୁ 1 କୋଟିରୁ 3 କୋଟି ଟଙ୍କା ପୁରସ୍କାର ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଗଷ୍ଟ 29 ତାରିଖ କ୍ରୀଡ଼ା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଅଗଷ୍ଟ 29 ତାରିଖରେ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଅଡିଟୋରିୟମରେ ଆୟୋଜିତ ରାଜ୍ୟ କ୍ରୀଡ଼ା ଅଳଙ୍କରଣ ସମାରୋହରେ ବିଭିନ୍ନ କ୍ରୀଡ଼ା ବିଭାଗର ପ୍ରାୟ 502 ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ 1 କୋଟି 36 ଲକ୍ଷ ଟଙ୍କା ବଣ୍ଟନ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏହି ସମାରୋହକୁ ସମ୍ବୋଧିତ କରିଥିଲେ ଆଉ କହିଥିଲେ, ଗତ 5 ବର୍ଷରେ ରାଜ୍ୟରେ ରାଜ୍ୟ କ୍ରୀଡ଼ା ଅଳଙ୍କରଣ ସମାରୋହ ଆୟୋଜିତ ହୋଇନଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ ପ୍ରଥମ କ୍ରୀଡ଼ା ଅଳଙ୍କରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରା, ମନୁ ଭାକର, ସରବଜୋତ ସିଂ, ସ୍ୱପ୍ନିଲ କୁସାଲେ, ଅମନ ଶେଖ ରାଉତଙ୍କ ଭଳି ପଦକ ବିଜେତା ଭାରତ ମାତାଙ୍କୁ ଗୌରବାନ୍ୱିତ କରିଛନ୍ତି। ଛତିଶଗଡ଼ରେ କ୍ରୀଡ଼ା ପ୍ରତିଭାକୁ ଆଗକୁ ନେବା ପାଇଁ ଆମେ ପ୍ରତିବଦ୍ଧ। ଆଗାମୀ ଦିନରେ ଆମେ କ୍ରୀଡ଼ା ପ୍ରତିଭାକୁ ଭଲ ସୁବିଧା ଏବଂ ତାଲିମ ପ୍ରଦାନ କରିବୁ, ଯାହାଦ୍ୱାରା ସେମାନେ ଆନ୍ତର୍ଜାତୀୟ ସ୍ତରରେ ଭଲ ଖେଳିବେ ଏବଂ ନିଜ ପ୍ରତିଭା ଦ୍ୱାରା ଦେଶର ପତାକା ଉଚ୍ଚା କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି କି ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 3 କୋଟି ଟଙ୍କା ପ୍ରଦାନ କରାଯିବ। ଏହାସହ ରୌପ୍ୟ ପଦକ ବିଜେତାଙ୍କୁ 2 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ କାଂସ୍ୟ ପଦକ ବିଜେତାଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। Bureau report, Odisha Bhaskar.